Hello friend, welcome to Bloom Education. ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଥିବା ଫିଜିକାଲ୍ ସାଇନ୍ସର ବିଦ୍ୟୁତ। ବିଦ୍ୟୁତରେ କ'ଣ ଅଛି ନା ପ୍ରତିରୋଧର ସଂଯୋଗ ବିଷୟରେ ଆମେ ପଢ଼ିବା ଯେ ବିଭିନ୍ନ ବିଦ୍ୟୁତ ଉପକରଣରେ ଏକାଧିକ ପ୍ରତିରୋଧ ଲାଗିଥାଏ, ଯାହାକୁ କହୁଛନ୍ତି ଆମେ କ'ଣ ରେଜିଷ୍ଟାନ୍ସ ବା ୟାକୁ କହୁଛନ୍ତି କ'ଣ ଆର୍। ପ୍ରତିରୋଧ ଗୁଡ଼ିକର ସଂଯୋଗ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ପଙ୍କ୍ତି ସଂଯୋଗ, ଆଉ ଗୋଟେ ହେଉଛି ସମାନ୍ତରାଳ ସଂଯୋଗ, ବା ଗୋଟେକୁ ସିରିଜ୍ କମ୍ବିନେସନ୍ କହନ୍ତି, ଆଉ ଗୋଟେ ହେଉଛି ପାରାଲେଲ୍ କମ୍ବିନେସନ୍। ଓକେ, ଫାର୍ଷ୍ଟ ଦେଖିବା ଆମେ କ'ଣ ପଙ୍କ୍ତି ସଂଯୋଗ କ'ଣ। ସାଧାରଣତଃ ପଙ୍କ୍ତି ସଂଯୋଗରେ ପ୍ରତିରୋଧୀ ଗୁଡ଼ିକୁ ଏକ ଧାଡ଼ିରେ ସଂଯୁକ୍ତ କରାଯାଏ। କେମିତି? ମନେକର ମୁଁ କିଛି ପ୍ରତିରୋଧୀକୁ ନେଲି ବା ରେଜିଷ୍ଟାନ୍ସକୁ ନେଲି, ୟାକୁ ନେଲି R1 ଏବଂ ଆଉ ଗୋଟେକୁ ନେଲି କାହାକୁ ନା R2କୁ ନେଲି, ଦେନ୍ ଆଉ ଗୋଟେ ନେଲି କାହାକୁ ନା R3କୁ ନେଲି। ତିନୋଟି ପ୍ରତିରୋଧର ମୁଁ କନେକ୍ସନ୍ କଲି କିପରି? ଗୋଟେ ଧାଡ଼ିରେ କଲି। ତାହେଲେ ୟାକୁ ହିଁ ଆମେ କହୁଛନ୍ତି କ'ଣ ସିରିଜ୍ କମ୍ବିନେସନ୍, ବା ୟାକୁ କହୁଛନ୍ତି କ'ଣ ପଙ୍କ୍ତି ସଂଯୋଗ। ଅର୍ଥାତ୍ ରେଜିଷ୍ଟାନ୍ସ ଗୁଡ଼ିକ ଏକ ଧାଡ଼ିରେ ହିଁ ଥାଆନ୍ତି। ତା ସହିତ ଯଦି ଆମେ ଗୋଟେ ସେଲ୍କୁ କନେକ୍ସନ୍ କରିବା, ଗୋଟିଏ ସେଲ୍କୁ କନେକ୍ସନ୍ କରିବା, ସେଲ୍ର ଆମେ ଜାଣିଛନ୍ତି ବଡ଼ ଗାରକୁ ବୁଝିବା ପାଇଁ କ'ଣ ବୁଝନ୍ତି ପ୍ଲସ୍ ଏବଂ ଛୋଟ ଗାରକୁ ବୁଝନ୍ତି ମାଇନସ୍। ଆଚ୍ଛା, ଏ ଯେଉଁ ସେଲ୍ର କାମ କ'ଣ, ସେଲ୍ କାହିଁକି ଆମେ କନେକ୍ସନ୍ କରନ୍ତି ଆମେ ଜାଣିଛନ୍ତି। ସେଲ୍ ସପ୍ଲାଏ କରେ ପୋଟେନ୍ସିଆଲ୍ ଡିଫରେନ୍ସ। ସେଲ୍, ଏଇ ଯେଉଁ ସେଲ୍କୁ ଆମେ ବ୍ୟବହାର କଲେ ଇଏ କ'ଣ କରେ ନା ପୋଟେନ୍ସିଆଲ୍ ଡିଫରେନ୍ସକୁ ସେ ସପ୍ଲାଏ କରେ, ବା ଆମେ କହିବା ତାକୁ କ'ଣ ଭିକୁ ସେ ସପ୍ଲାଏ କରେ, ବା ୟାକୁ ଆମେ କ'ଣ କହନ୍ତି ବିଦ୍ୟୁତ ବିଭବାନ୍ତର। ସେଲ୍ ସପ୍ଲାଏ କରେ ବିଦ୍ୟୁତ ବିଭବାନ୍ତର। ଆଚ୍ଛା, ଏହା ଦ୍ୱାରା ଯଦି I current flow ହେଉଛି, ତାମାନେ R1, R2, R3କୁ ଦେଇକି ପାସ୍ କରିକି ସେ I current ହିଁ ଆସିବ। ଆଚ୍ଛା, ଏଠି ଆଉ ଗୋଟେ କଥା, ଯେଉଁ ସେଲ୍କୁ ଆମେ ବ୍ୟବହାର କଲେ, ଆମେ ଜାଣିଛନ୍ତି ଯେ ଏକ ବା ଏକାଧିକ ସେଲ୍କୁ ନେଇକି ବ୍ୟାଟେରୀ ଥାଏ ଏବଂ ଏଠି ଗୋଟିଏ ସେଲ୍କୁ ହିଁ ଆମେ ନେଇଛନ୍ତି, ଯଦି ବ୍ୟାଟେରୀ ବି ନେଇପାରିବା କିଛି ଅସୁବିଧା ନାହିଁ। ଆମେ ଜାଣିଛନ୍ତି ଯେ ପୋଟେନ୍ସିଆଲ୍ ଡିଫରେନ୍ସ ବିନା କରେଣ୍ଟ ଫ୍ଲୋ ହେବନି, ପୋଟେନ୍ସିଆଲ୍ ଡିଫରେନ୍ସ ବିନା କରେଣ୍ଟ ଫ୍ଲୋ ହେବନି, ଅର୍ଥାତ୍ ଭି ବିନା କରେଣ୍ଟ ଫ୍ଲୋ ହେବନି, ଭି ବିନା କରେଣ୍ଟ ଫ୍ଲୋ ହେବନି। ଯଦି ଏ ସେଲ୍ରୁ ଆମେ ପୋଟେନ୍ସିଆଲ୍ ଡିଫରେନ୍ସ କଥା ବିଚାର କରୁଛନ୍ତି, ତାହେଲେ ଏ ଜାଗାରେ ହେଉଛି ଭି ବିଦ୍ୟୁତ ବିଭବ ଏବଂ ଏ ଜାଗାରେ ହେଉଛି ଜିରୋ, କାହିଁକିନା ପଜିଟିଭରୁ ନେଗେଟିଭ ଆଡ଼କୁ ହିଁ କରେଣ୍ଟ ଫ୍ଲୋ ହେବ, ପୋଟେନ୍ସିଆଲ୍ ଡିଫରେନ୍ସ ଥିଲେ ହିଁ କରେଣ୍ଟ ଫ୍ଲୋ ହେବ। ସୋ ଏ ଜାଗାରେ ଆମେ ପୋଟେନ୍ସିଆଲ୍ ଡିଫରେନ୍ସ କେତେ ପାଇବା? V minus zero is equal to V। ଅର୍ଥାତ୍ ଆମେ ଭିକୁ ବିଦ୍ୟୁତ ବିଭବାନ୍ତର ବା ପୋଟେନ୍ସିଆଲ୍ ଡିଫରେନ୍ସ ହିଁ କହନ୍ତି। ଏଥିରେ ମୁଁ ତିନୋଟି ରେଜିଷ୍ଟାନ୍ସ ନେଇଛି, R1, R2, R3, ଯାହାର ନାମକରଣ କରିଛି ପ୍ରଥମ ପ୍ରତିରୋଧ, ଦ୍ୱିତୀୟ ପ୍ରତିରୋଧ, ତୃତୀୟ ପ୍ରତିରୋଧ। ଆଇ ହେଉଛି ବିଦ୍ୟୁତ ସ୍ରୋତ ଏବଂ ଭି ହେଉଛି ପଙ୍କ୍ତି ସଂଯୋଗ ଦୁଇ ପ୍ରାନ୍ତ ମଧ୍ୟସ୍ଥ ବିଭବାନ୍ତର। ଆମେ ଜାଣିଛନ୍ତି ଯେ ପ୍ରଥମ ପ୍ରତିରୋଧରେ ବିଭବାନ୍ତର ହେଉଛି V1, ପ୍ରଥମ ପ୍ରତିରୋଧରେ ବିଭବାନ୍ତର ହେଉଛି V1, ଦ୍ୱିତୀୟ ପ୍ରତିରୋଧରେ ବିଭବାନ୍ତର ହେଉଛି V2, ତୃତୀୟ ପ୍ରତିରୋଧ ବିଭବାନ୍ତର ହେଉଛି V3। Ohm's ଲରୁ ଜେନେରାଲି ଜାଣିଛନ୍ତି କ'ଣ V is equal to IR। ଯଦି V is equal to IR ହୁଏ, ଆଇକୁ ଆମେ ପାଇଲେ ସବୁ ପ୍ରତିରୋଧରେ ସମାନ ହିଁ ଅଛି। ସୋ ଯଦି ସବୁ ପ୍ରତିରୋଧରେ I1 ହୁଏ, ତାହେଲେ V1 is equal to I R1 ଗୋଟେ ହେବ, V2 is equal to I R2 ହେବ ଏବଂ V3 is equal to I R3 ହେବ। ଅର୍ଥାତ୍ ଯେହେତୁ ଆମେ ଜାଣିଛନ୍ତି V is equal to IR ଓମ୍ଙ୍କ ନିୟମ ଅନୁସାରେ, ତାହେଲେ ପ୍ରଥମ ରେଜିଷ୍ଟାନ୍ସରେ ବା ପ୍ରଥମ ପ୍ରତିରୋଧରେ କ'ଣ ହେବ? V1 କେତେ ହେବ? I into R1। I ସିନା ସମସ୍ତଙ୍କ ପ୍ରତିରୋଧୀ ପାଇଁକି ସମାନ ଅଛି, କିନ୍ତୁ ଏ କେସ୍ରେ R1 ଅଲଗା ଅଛି, R2 ଅଲଗା ଅଛି, R3 ଅଲଗା ଅଛି, ବେଳେବେଳେ ସମାନ ବି ହେଇପାରେ, କିନ୍ତୁ ଏଇ କେସ୍ରେ R1 ଅଲଗା, R2 ଅଲଗା, R3 ମୁଁ ଅଲଗା ନେଇଛି। ଆଚ୍ଛା, ଓମ୍ଙ୍କ ନିୟମ ଅନୁସାରେ ଯେହେତୁ ଆମେ V is equal to IR ପାଇଲେ, V1, V2, V3 ଆମେ ତିନୋଟି ପାଇଲେ ବିଭବାନ୍ତର, R1ରେ ଅଲଗା ହେବ, R2ରେ ଅଲଗା ହେବ, R3ରେ ଅଲଗା ହେବ। ଯଦି ଆମେ ଟୋଟାଲ ବିଭବାନ୍ତର କଥା ଚିନ୍ତା କରିବା, ଭି is equal to ମୁଁ ଲେଖିପାରିବି V1 plus V2 plus V3, implies that ଓମ୍ଙ୍କ ନିୟମ ଅନୁସାରେ ମୁଁ ଜାଣିଛି V is equal to IR, ଅର୍ଥାତ୍ ଭି ଜାଗାରେ ମୁଁ ଲେଖିଲି କେତେ? IR। ଏବଂ V1 କେତେ ଆସିଛି? I R1 plus V2 କେତେ ଆସିଛି? I R2 plus V3 କେତେ ଅଛି? I R3। Implies that ଯଦି ମୁଁ ଏଠି I R ରଖିଲି, ତାହେଲେ ଏଠି I common ନେଇଯାଏ, ତାହେଲେ R1 plus R2 plus R3 implies that I I କଟିଗଲେ ଆର୍ is equal to ହେଲା କେତେ? R1 plus R2 plus R3 ମୁଁ ଲେଖିପାରିବି। ଏହା କେଉଁ କମ୍ବିନେସନ୍ ପାଇଁକି, କେଉଁ ସଂଯୋଗ ପାଇଁକି? ଇଏ ହେଉଛି ପଙ୍କ୍ତି ସଂଯୋଗ। ତାହେଲେ ସମୁଦାୟ ପ୍ରତିରୋଧକୁ ମୁଁ କେମିତି ପାଇବି? R1 plus R2 plus R3। ଯଦି ଚାରୋଟି ରେଜିଷ୍ଟାନ୍ସ ଲାଗିଥିବ ବା ଚାରୋଟି ପ୍ରତିରୋଧ ଥିବ, ତାହେଲେ R1 plus R2 plus R3 plus R4। ଯଦି ଦୁଇଟି ଥିବ, ତାହେଲେ R1 plus R2 equal to ହେଉଛି କେତେ? ଟୋଟାଲ ପ୍ରତିରୋଧ। ପଙ୍କ୍ତି ସଂଯୋଗରେ ବିଟ୍ ୱାନ୍ ପାଇଲେ କ'ଣ? ଆଇ ହେଉଛି ସମାନ। ଆଇ କ'ଣ? ସମାନ। ଅର୍ଥାତ୍ ଆର୍ ୱାନ୍ରେ ଯେତିକି, ଆର୍ ଟୁରେ ଯେତିକି, ଆର୍ ଥ୍ରୀ ମଧ୍ୟ ସେତିକି। ବିଭବାନ୍ତର ଅର୍ଥାତ୍ ଭି ଅସମାନ। ଭି ହେଉଛି କ'ଣ? ଅସମାନ। କାହିଁକିନା ଏଥିରେ ରହିଲା ଭି ୱାନ୍, ଏଥିରେ ରହିଲା ଭି ଟୁ, ଏଥିରେ ରହିଲା ଭି ଥ୍ରୀ। ଓକେ ଫ୍ରେଣ୍ଡ, ଗୋଟେ ପ୍ରୋବ୍ଲେମ୍ ନେଇଛି ଯେ ଏକ ପରିପଥରେ 12 ଭୋଲ୍ଟର ବିଭବାନ୍ତର ଅଛି ଏବଂ ଏଥିରେ 2 ଓମେଗା ଏବଂ 4 ଓମେଗାର ଦୁଇଟି ରେଜିଷ୍ଟାନ୍ସ ଲାଗିଛି, ଦୁଇଟି ପ୍ରତିରୋଧ ଲାଗିଛି। ତେବେ ଏ କ୍ଷେତ୍ରରେ ମନେକର ସିଏ ମାଗିଛି ଆଇ କେତେ ବା ବିଦ୍ୟୁତ ସ୍ରୋତ କେତେ। ତ ଆମେ ଜାଣିଛନ୍ତି ଓମ୍ଙ୍କ ନିୟମ ଅନୁସାରେ ସୂତ୍ର ହେଉଛି କ'ଣ? ଭି is equal to ହେଉଛି I R. V is equal to I R. ଆଚ୍ଛା, ଦତ୍ତ କ'ଣ ଅଛି? ଦତ୍ତ ଅଛି ଯେ ଭି is equal to ହେଉଛି 12 ଭୋଲ୍ଟ। ଦେନ୍ ଦୁଇଟା ରେଜିଷ୍ଟାନ୍ସ ଦେଇଛି, ଆମେ ଗୋଟେ ହେଉଛି କେତେ? ଆର୍ ୱାନ୍ ହେଉଛି 2 ଓମେଗା ନେବା ଏବଂ ଆଉ ଗୋଟେ ରେଜିଷ୍ଟାନ୍ସ ହେଉଛି R2 is equal to 4 omega। ଯେହେତୁ ଏମାନେ ଦୁଇଟା ସାରା ରେଜିଷ୍ଟାନ୍ସ ଗୋଟେ ଧାଡ଼ିରେ ହିଁ ଅଛନ୍ତି, ତାମାନେ ଆମେ ଏଇଟା ବୁଝିଲେ କ'ଣ ନା ପଙ୍କ୍ତି ସଂଯୋଗ ଅଛି। ଅର୍ଥାତ୍ ଆର୍ is equal to ମୁଁ ଲେଖିପାରିବି R1 plus R2 ସୂତ୍ର ଅନୁସାରେ। ଇମ୍ପ୍ଲାଇ ଦ୍ୟାଟ୍ ସୂତ୍ର ଅନୁସାରେ ମୁଁ ଟୋଟାଲ ରେଜିଷ୍ଟାନ୍ସ କେମିତି ବାହାର କରିପାରିବି? R is equal to R1 କେତେ ଅଛି? 2 ପ୍ଲସ୍ ଆର୍ ଟୁ କେତେ ଅଛି? 4, ତାମାନେ 6 ଓମ୍। ଯଦି ମୁଁ ଭି ପାଇଗଲି ଏବଂ ଆର୍ ପାଇଗଲି, ତାମାନେ ଇଜିଲି ମୁଁ ବିଦ୍ୟୁତ ସ୍ରୋତ ବା I is equal to ମୁଁ ବାହାର କରିପାରିବି କ'ଣ? ଯେହେତୁ ଏପଟେ ଆର୍ ଗୁଣି ହେଇଛି, ତାହେଲେ ଏପଟେ ଆସିଲେ ହରି ହେବ। ଅର୍ଥାତ୍ I is equal to V by R, implies that ବିଦ୍ୟୁତ ସ୍ରୋତ I is equal to V କେତେ ଅଛି? 12 ଭୋଲ୍ଟ, 12 ବାଇ ଆର୍ କେତେ ଅଛି? 6। ତାହେଲେ ମୁଁ ୟାକୁ କାଟିଦେଲେ କେତେ ଆସିବ? Is equal to ହେଲା 2। ନା ଆଇର ୟୁନିଟ୍ ହେଉଛି କ'ଣ? ଆମ୍ପିୟର। ମାନେ ମୁଁ ଏହା ଲେଖିପାରିବି 2 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଉଦାହରଣ 8.8 ଦେଇଛି ଯେ ଏକ ବିଦ୍ୟୁତ ପରିପଥରେ 4 ohm, 5 ohm, 6 ohm ଏବଂ 7 ଓମ୍ର ପ୍ରତିରୋଧ ପଙ୍କ୍ତିରେ ସଂଯୋଗ ହେଲେ ତାର ସମତୁଲ୍ୟ ପ୍ରତିରୋଧ କେତେ? ସମତୁଲ୍ୟ ପ୍ରତିରୋଧ ଆମେ ଜାଣିଛନ୍ତି ସୂତ୍ର R is equal to R1 plus R2 plus R3 plus R4। ଯେହେତୁ ଏଠି ଚାରୋଟି ପ୍ରତିରୋଧ ଲାଗିଛି, R1 is equal to କେତେ ହେବ? 4। ଆର୍ ଟୁ କେତେ? 5। ଆର୍ ଥ୍ରୀ କେତେ? 6। ଆର୍ ଫୋର୍ କେତେ? 7 ଓମ୍। ତା ମାନେ ମୁଁ ଲେଖିପାରିବି 4 plus 5 plus 6 plus 7 is equal to 5 4 9 6 15, 7 5 12, 22, 22 ଓମ୍। ଆମେ କେମିତି ଜାଣିଲେ ନା ପଙ୍କ୍ତି ସଂଯୋଗର ସୂତ୍ର ଅନୁସାରେ R is equal to R1 plus R2 plus R3 plus R4 କରିକି ମୁଁ ବାହାର କଲି କେତେ? 22 ଓମ୍। ଏହାକୁ ହିଁ ଆମେ କହୁଛନ୍ତି କ'ଣ? ସମତୁଲ୍ୟ ପ୍ରତିରୋଧ। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଯେ ସମାନ୍ତରାଳ ସଂଯୋଗ, ଯେଉଁଟାକୁ କହୁଛନ୍ତି କ'ଣ? Parallel combination. ଏଥିରେ କ'ଣ ଦୁଇ କିମ୍ବା ତହିଁରୁ ଅଧିକ ପ୍ରତିରୋଧ ଗୁଡ଼ିକ ସମାନ୍ତର ଭାବରେ ସଂଯୁକ୍ତ ହୋଇଥାଏ। ମନେକର ମୁଁ ତିନୋଟି ପ୍ରତିରୋଧ ନେଲି, R1, R2, R3। ଏମାନେ କିପରି ଭାବରେ ସଂଯୁକ୍ତ ହୋଇଥିବେ? ଏକ ପରିପଥରେ ସମାନ୍ତର ଭାବରେ ସଂଯୁକ୍ତ ହୋଇଥିବେ। ପରିପଥରେ କିପରି ଭାବରେ ସଂଯୁକ୍ତ ହୋଇଥିବେ? ସମାନ୍ତର ଭାବରେ। କାହିଁକିନା R1, R2, R3 ଏମାନେ ପରସ୍ପର ସମାନ୍ତର ଭାବରେ ସଂଯୁକ୍ତ ହୋଇଛନ୍ତି ଏବଂ ଏହାକୁ ଏକ ସେଲ୍ରେ ମୁଁ ସଂଯୁକ୍ତ କରିଛି। ଏ ସେଲ୍ରେ ବଡ଼ ଗାର ଜାଣିପାରୁଥିବେ, ଯେଉଁ ପଟଟା ହେଉଛି ପଜିଟିଭ୍ ଏବଂ ଛୋଟ ଗାର ହେଉଛି ନେଗେଟିଭ୍। I current ଏହା ଦେହରେ ପ୍ରବାହିତ ହେଇଛି, I current ପ୍ରବାହିତ ହେଉଛି। ତ ଏଇ ପରିପଥରେ I current ଯେତେବେଳେ ପ୍ରବାହିତ ହେଲା, ତିନି ଭାଗରେ ବାଣ୍ଟି ହେବ ହିଁ ହେବ, କାହିଁକିନା ଇଏ ହେଉଛି ପାରାଲେଲ୍ କମ୍ବିନେସନ୍। ତାମାନେ ଏପଟେ ଯିବ I1, ଏପଟେ ଯିବ I2 ଏବଂ ଏପଟେ ଯିବ I3। ପୁଣି ସେ I1, I2 ଏବଂ I3 ଯାଇକି ପୁଣି ଥରେ ଆସିଲା କିଏ? ସେ ଆଇ ହିଁ ପ୍ରବାହିତ ହେବ। ଏ କେସ୍ରେ ତାହେଲେ ଆମେ କ'ଣ ଜାଣିଲେ ନା ପାରାଲେଲ୍ କମ୍ବିନେସନରେ ବା ସମାନ୍ତରାଳ ସଂଯୋଗରେ I1, I2, I3 ଯେହେତୁ ଡିଭାଇଡ଼ ହେଉଛି ଆଇରୁ, ତା ମାନେ ୟାକୁ ଆମେ କ'ଣ କହିବା ନା ବିଦ୍ୟୁତ ସ୍ରୋତ ଅସମାନ। କେଉଁ କ୍ଷେତ୍ରରେ ନା ପ୍ରତିରୋଧ କ୍ଷେତ୍ରରେ ବିଦ୍ୟୁତ ସ୍ରୋତ ହେଉଛି ଅସମାନ। କିନ୍ତୁ ପୋଟେନ୍ସିଆଲ ଡିଫରେନ୍ସ କଥା ଯଦି ଆମେ ଚିନ୍ତା କରିବା, ଆମେ ଜାଣିଛନ୍ତି ଯେ ବିଦ୍ୟୁତ ବିଭବ କ'ଣ ନା ବିଦ୍ୟୁତ ବିଭବ ବିନା ତ କରେଣ୍ଟ ଫ୍ଲୋ ହିଁ ହେବ ନାହିଁ। ପଜିଟିଭରେ ଯଦି ବିଦ୍ୟୁତ ବିଭବ ହେଉଛି ଭି, ତାହେଲେ ନେଗେଟିଭରେ ବିଦ୍ୟୁତ ବିଭବ ହେଉଛି ଜିରୋ। ଯଦି ଏ ଜାଗାରେ ଜିରୋ ହୁଏ, ତାମାନେ ଏ ଏଣ୍ଡ ପଏଣ୍ଟରେ ଆମେ ଲେଖିପାରିବା ବିଦ୍ୟୁତ ବିଭବ ଜିରୋ। ଅର୍ଥାତ୍ ଏ ପଏଣ୍ଟରେ ମୁଁ ଲେଖିପାରିବି ବିଦ୍ୟୁତ ବିଭବ ଭି, ଇଏ ଭି, ଏ ହେଲା ଜିରୋ। ତ ପୋଟେନ୍ସିଆଲ ଡିଫରେନ୍ସ ତିନୋଟି ସାରା ରେଜିଷ୍ଟାନ୍ସ ପାଇଁକି ଭି ମାଇନସ୍ ଜିରୋ ସେ ଭି ହେବ, ଭି ମାଇନସ୍ ଜିରୋ ସେ ଭି ହେବ, ଭି ମାଇନସ୍ ଜିରୋ ସେ ଭି ହିଁ ହେବ। ତାମାନେ ଆମେ ପାରାଲେଲ୍ କମ୍ବିନେସନରେ ବା ସମାନ୍ତରାଳ ସଂଯୋଗରେ ଆମେ କ'ଣ ଜାଣିଲେ ନା ବିଦ୍ୟୁତ ସ୍ରୋତ ହେଉଛି ଅସମାନ ଏବଂ ବିଦ୍ୟୁତ ବିଭବାନ୍ତର ହେଉଛି ସମାନ ଏବଂ ବିଦ୍ୟୁତ ବିଭବାନ୍ତର ସମାନ। କିନ୍ତୁ ଆମେ ପଙ୍କ୍ତି ସଂଯୋଗରେ ଜଷ୍ଟ ଏହାର ବିପରୀତ କଥା ଜାଣିଥିଲେ, ବିଦ୍ୟୁତ ସ୍ରୋତ ଥିଲା ସମାନ ଏବଂ ବିଦ୍ୟୁତ ବିଭବାନ୍ତର ଥିଲା ଅସମାନ। ପ୍ରତିରୋଧ ଯଦି R1, R2 ଏବଂ R3 ନେଇଛି, ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର ଯଦି ମୁଁ ଭି ନେଇଛି, ତାହେଲେ ବିଦ୍ୟୁତ ସ୍ରୋତ ହେଉଛି କ'ଣ ଆଇ ନେଇଛି, ଯାହାକି ପ୍ରଥମ ପ୍ରତିରୋଧରେ ବିଦ୍ୟୁତ ସ୍ରୋତ I1, I2 ଏବଂ I3 ମଧ୍ୟ ନେଇଛି। ଓମ୍ସ ଲରେ ଆମେ କ'ଣ ଜାଣିଛନ୍ତି ନା I is equal to ହେଉଛି ଭି ବାଇ ଆର୍ ବା V is equal to IR। ଏଟା ହେଉଛି ଓମ୍ଙ୍କ ନିୟମ ଅନୁସାରେ। ଯେହେତୁ ଆମେ I current flow ହେଉଛି କିନ୍ତୁ ଡିଭାଇଡ଼ ହେଇଛି I1, I2, I3 ତିନି ଭାଗ ହେଇଯାଇଛି, ଗୋଟେ ମୁଁ ପ୍ରତିରୋଧକୁ ଆଣିଲି R1 ହିସାବରେ। ତ ଏଇ କ୍ଷେତ୍ରରେ ମୁଁ ଯଦି ଆଇ ବାହାର କରେ, ତ R1 ପାଇଁକି ମୁଁ ଯଦି ଏଇ କ୍ଷେତ୍ରରେ I1 ବାହାର କରେ, ସୂତ୍ର ଅନୁସାରେ କ'ଣ ହେବ? ଭି ବାଇ R1 ହେବ। ସେହିପରି ଯଦି ମୁଁ ସେକେଣ୍ଡ ରେଜିଷ୍ଟାନ୍ସକୁ ଏପଟକୁ ନେଇ ଆସେ, ୟାକୁ ଜାଣିଛନ୍ତି ଆମେ ପ୍ରତିରୋଧ କେତେ ଦେଇଛି? R2। ତ ଏଇ କେସ୍ରେ ଆମେ I2 ଯଦି ବାହାର କରିବା, ତାମାନେ ଭି ବାଇ R2, କାହିଁକିନା ପ୍ରତିରୋଧ ଯେହେତୁ ଅଲଗା ଅଲଗା ଲାଗିଛି, R1, R2, R3 ଅଲଗା ଅଲଗା ଲାଗିଛି, ତାମାନେ I1, I2 ମଧ୍ୟ ଅଲଗା ହେବ। ସେହିପରି ମୁଁ ତୃତୀୟ ପ୍ରତିରୋଧକୁ ଏପଟକୁ ନେଇ ଆସେ, ଯେଉଁଥିରେ କି R3 ଅଛି। ଏଠି ବି ଠିକ୍ ସେଇଭଳିଆ ଯଦି ମୁଁ କେତେ କରେଣ୍ଟ ଫ୍ଲୋ ହେଲା I3 ବାହାର କରେ, ତାମାନେ ମୁଁ ସିଧାସଳଖ ଲେଖିପାରିବି ଭି ବାଇ R3। ତାହେଲେ I1 ପାଇଲି, I2 ପାଇଲି ଏବଂ I3 ପାଇଲି। ତାହେଲେ ଟୋଟାଲ କରେଣ୍ଟ ଫ୍ଲୋ ଯଦି ମୁଁ ବାହାର କରିବି, I is equal to I1 plus I2 plus I3, ଅର୍ଥାତ୍ ବିଦ୍ୟୁତ ସ୍ରୋତ I is equal to I1 plus I2 plus I3 ଲେଖିପାରିବି। କିନ୍ତୁ ମୁଁ ଓମ୍ସ ଲ ଅନୁସାରେ ଆଇର ଭ୍ୟାଲୁ ଜାଣିଛି କ'ଣ? ବିଦ୍ୟୁତ ବିଭବାନ୍ତର ବାଇ ରେଜିଷ୍ଟାନ୍ସ ବା ପ୍ରତିରୋଧ ବାଇ ଆର୍ ଲେଖିପାରିବି। I1କୁ ମୁଁ କେତେ ପାଇଛି? ଭି ବାଇ R1, ଅର୍ଥାତ୍ ଭି ବାଇ R1 ଲେଖିପାରିବି। ପ୍ଲସ୍ I2କୁ ମୁଁ କେତେ ପାଇଛି? ଭି ବାଇ R2, ତାମାନେ ଭି ବାଇ R2 ଲେଖିପାରିବି। ପ୍ଲସ୍ I3କୁ ଲେଖିପାରିବି ମୁଁ କ'ଣ? V by R3। Imply that ମୁଁ ଲେଖିପାରିବି V by R is equal to, ଭିକୁ ଯଦି କମନ୍ ନେଇ ଆସେ, ତାହେଲେ 1 by R1 plus 1 by R2 plus 1 by R3। ଯଦି ଭି ଭି କଟିଯାଏ, ତାହେଲେ ମୁଁ ଲେଖିପାରିବି କ'ଣ? 1 by R is equal to 1 by R1 plus 1 by R2 plus 1 by R3। ତାହେଲେ ସମାନ୍ତର ସଂଯୋଗରେ ଆମେ କ'ଣ ସୂତ୍ରଟା ପାଇଲେ? 1 by R is equal to 1 by R1 plus 1 by R2 plus 1 by R3। କିନ୍ତୁ ପଙ୍କ୍ତି ସଂଯୋଗରେ ଆମେ କ'ଣ ପାଇଥିଲେ ନା R is equal to R1 plus R2 plus R3। କିନ୍ତୁ ଆମେ ଯଦି ବର୍ତ୍ତମାନ ସମାନ୍ତର ସଂଯୋଗ ଏବଂ ପଙ୍କ୍ତି ସଂଯୋଗ ଦୁଇଟାକୁ କମ୍ପେୟାର କରିବା, ତାହେଲେ ପଙ୍କ୍ତି ସଂଯୋଗରେ ଜେନେରାଲି ସମୂହ ପ୍ରତିରୋଧ ଯେଉଁଟା ହେଉଛି ଆର୍, ଅନ୍ୟ ରେଜିଷ୍ଟାନ୍ସ ତୁଳନାରେ ସର୍ବାଧିକ। କାହିଁକିନା R1, R2, R3 ଯେତେବେଳେ ତିନୋଟି ସାରା ମିଶିଯିବ, ତାହେଲେ ଅବଭିୟସଲି ଟୋଟାଲ ରେଜିଷ୍ଟାନ୍ସ ଅଧିକ ହେବ। କିନ୍ତୁ ଯଦି ଆମେ ସମାନ୍ତର ସଂଯୋଗ କଥା ଚିନ୍ତା କରିବା, ତାହେଲେ ଟୋଟାଲ ରେଜିଷ୍ଟାନ୍ସ ସବୁବେଳେ ଅନ୍ୟ ତୁଳନାରେ କମ୍ ହିଁ ହେବ। ଓକେ, ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ କରିବା ଯେ 1 ଓମ୍ ଏବଂ 3 ଓମ୍ ବିଶିଷ୍ଟ ଦୁଇଟି ପ୍ରତିରୋଧକୁ ଆମେ ସମାନ୍ତର ଭାବେ ଏକ ପରିପଥରେ ସଂଯୋଗ କଲା ପରେ ସମୂହ ପ୍ରତିରୋଧକୁ ଆମେ ବାହାର କରିବା। ତ କେମିତି ବାହାର କରିବା ଦେଖିବା। ଏଠି ମୁଁ R1 କେତେ ପାଇଲି? 1 ଓମ୍। R2 କେତେ ପାଇଲି? 3 ଓମ୍। ସମାନ୍ତର ଭାବରେ ଯେହେତୁ ସଂଯୋଗ କରିବା ପାଇଁ କହିଛି, ମୁଁ ଜାଣିଛି ସୂତ୍ର ଅନୁସାରେ 1 by R is equal to 1 by R1 plus 1 by R2 implies that 1 by R is equal to ମୁଁ ଲେଖିପାରିବି 1 by R1, R1 କେତେ ଅଛି? 1 ohm, ମାନେ 1 plus 1 by R2 କେତେ ଅଛି? 3 ohm। Implies that ମୁଁ ଲେଖିପାରିବି 1 by R is equal to 3 ଏବଂ 1 ଭିତରେ ଲସାଗୁ ଯଦି 3 ଯାଏ ତାହେଲେ କେତେ ହେବ? 3 plus 1 equal to 4 by 3। Implies that ଯେହେତୁ ଆମେ ସମୂହ ପ୍ରତିରୋଧ R ବାହାର କରୁଛନ୍ତି, ତାମାନେ R is equal to ଲେଖିପାରିବି ମୁଁ 3 by 4, କାହିଁକିନା ଏଠି 1 by R is equal ଯଦି 4 by 3 ହୁଏ, ତାହେଲେ R ଯେହେତୁ ଉପରକୁ ଯିବ, ତାମାନେ ଇଏ ବି ଓଲଟିବ, ଅର୍ଥାତ୍ 3 by 4 ହେବ। ବର୍ତ୍ତମାନ ଏ କେସ୍ରେ ମୁଁ 3 by 4କୁ ଦଶମିକରେ ପରିପ୍ରକାଶ କଲେ କେତେ ହେବ? ଦଶମିକ 37, 28, 25.75 ଓମ୍। ଅର୍ଥାତ୍ ସମୂହ ପ୍ରତିରୋଧ କେତେ ଆସିଲା? R is equal to 0.75 ohm। In case ଯଦି ଏଇ ସେମ୍ ଭ୍ୟାଲୁକୁ ନେଇକି ପରିପଥରେ ଯଦି ପଙ୍କ୍ତି ସଂଯୋଗ କରିଥାନ୍ତେ, ତାହେଲେ ସମୂହ ପ୍ରତିରୋଧ ଆର୍ କେତେ ଆସିଥାନ୍ତା ଆମେ ଦେଖିବା। ଆର୍ is equal to ଆମେ ଜାଣିଛନ୍ତି R1 plus R2। ତାହେଲେ R1 କେତେ ଅଛି? 1 ଓମ୍ ପ୍ଲସ୍ R2 କେତେ ଅଛି? 3 ଓମ୍ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 4 ଓମ୍। ତାହେଲେ ଏଠି ଆମେ କ'ଣ ବୁଝିଲେ ଯେ ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧ ଅନ୍ୟ ସମସ୍ତଙ୍କ ଠାରୁ ସର୍ବାଧିକ ଏବଂ ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧ ଅନ୍ୟ ସମସ୍ତଙ୍କ ପାଖରୁ କମ୍। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଯେ ଏହା ଏକ ପରିପଥ ଯେଉଁଥିରେ କି 6 ଓମ୍ ଏବଂ 3 ଓମ୍ ବିଶିଷ୍ଟ ଦୁଇଟି ପ୍ରତିରୋଧ ସମାନ୍ତରାଳ ସଂଯୋଗ। ଏ କେସ୍ରେ I is equal to କେତେ ଏବଂ ଆର୍ is equal to କେତେ ମାଗିଛି। ଠିକ୍ ଅଛି, ଯଦି ମୁଁ ଉପର ରେଜିଷ୍ଟାନ୍ସକୁ ମୁଁ R1 ନିଏ, R1 ହେଉଛି କେତେ? 6 ଓମ୍ ଏବଂ R2 ହେଲା କେତେ? 3 ଓମ୍। ଯେହେତୁ ଇଏ ହେଉଛି ପାରାଲାଲ କମ୍ବିନେସନ୍, ଆମେ ସୂତ୍ର ଜାଣିଛନ୍ତି 1 by R is equal to 1 by R1 plus 1 by R2 implies that ମୁଁ ଲେଖିପାରିବି 1 by R is equal to 1 by 6 plus 1 by 3 implies that 1 by R is equal to ମୁଁ ଲେଖିପାରିବି କେତେ? 1 plus 2 ଆସିବ। Implies that 1 by R is equal to 3 by 6, କଟିଲେ କେତେ ଆସିବ? 2। Implies that R is equal to ମୁଁ ଲେଖିପାରିବି କେତେ? 2 ଓମ୍। ଓକେ, ବର୍ତ୍ତମାନ ଦେଖିବା ଯେ ଆଇ ବାହାର କରିବା କିପରି। ଯେହେତୁ ଆମେ ଜାଣିଛନ୍ତି ଇଏ ହେଉଛି ପାରାଲେଲ୍ କମ୍ବିନେସନ୍, ତା ମାନେ ଯଦି କରେଣ୍ଟ ବିଦ୍ୟୁତ ସ୍ରୋତ ଆଇ ଏଥିରେ ପାଇଲେ ଏଠି ବି ଆଇ ପାଇବା, ଏଥିରେ ବି ଆଇ ପାଇବା, କିନ୍ତୁ ଏଠି ଡିଭାଇଡ଼ ହେଇଯିବ, ଅର୍ଥାତ୍ ଏପଟେ ଯିବ I1, ଏପଟେ ଆସିବ I2, ଦେନ୍ ପୁଣି ଏପଟେ ଆସିବ ଆଇ। ଆମେ ଜାଣିଛନ୍ତି ଓମ୍ ଲ ଅନୁସାରେ ସୂତ୍ର କ'ଣ? I is equal to V by R। ତେବେ I1 is equal to ଆମେ ଲେଖିପାରିବା ଭି ବାଇ R1, କାହିଁକିନା ଆମେ ଜାଣିଛନ୍ତି ଏ କଥା ବି ଯେ ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତର ସବୁବେଳେ ପାରାଲେଲ୍ କମ୍ବିନେସନରେ ସମାନ ହିଁ ରହିଥାଏ, ଅର୍ଥାତ୍ ଏଥିରେ ବିଦ୍ୟୁତ ବିଭବାନ୍ତର ଏବଂ ଏଥିରେ ବିଦ୍ୟୁତ ବିଭବାନ୍ତର ପରସ୍ପର ସମାନ। Is equal to I1 is equal to ମୁଁ କେତେ ଲେଖିପାରିବି? I1 is equal ଲେଖିପାରିବି ବିଦ୍ୟୁତ ବିଭବାନ୍ତର ଭି, 12 ଭୋଲ୍ଟ ହେଉଛି ବିଦ୍ୟୁତ ବିଭବାନ୍ତର। ବିଦ୍ୟୁତ ବିଭବ ଏ ଜାଗାରେ 0, ଏ ଜାଗାରେ ହେଉଛି ବିଦ୍ୟୁତ ବିଭବ ଭି। ତାମାନେ ଏ ଜାଗାରେ 0 ଅର୍ଥାତ୍ ଏ ଜାଗାରେ 0 ଅର୍ଥାତ୍ ଏ ଜାଗାରେ ବି ଆସିବ କେତେ? 0। ଏଠି ଭି ଯେହେତୁ ବିଦ୍ୟୁତ ବିଭବ, ଏଠି ଭି ମାନେ ଏ ଜାଗାରେ ଭି, ୟାଙ୍କ ଦୁଇ ଜଣଙ୍କ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ଭି ଏବଂ 0, V minus 0 is equal to V। ଏଠି ମଧ୍ୟ V minus 0 is equal to କ'ଣ ହେବ? ପୋଟେନ୍ସିଆଲ ଡିଫରେନ୍ସ ସେ V minus 0 is equal to V। ତାମାନେ ଭିର ଭ୍ୟାଲୁ ଆମେ କେତେ ପାଇଛନ୍ତି? 12 ଭୋଲ୍ଟ, ଅର୍ଥାତ୍ 12 ବାଇ R1 କେତେ ଅଛି? 6 ଓମ୍। ଯଦି କଟିଯାଏ ତାହେଲେ କେତେ ଆସିବ? 2। ଆଇର ୟୁନିଟ୍, ବିଦ୍ୟୁତ ସ୍ରୋତର ୟୁନିଟ୍ ଆମେ କ'ଣ ଜାଣିଛନ୍ତି? ଏମ୍ପିୟର, ଅର୍ଥାତ୍ 2 ଆମ୍ପିୟର। ସେହିପରି I2ର ଯଦି ଆମେ ବାହାର କରିବା, ଭି ବାଇ ହେଉଛି କ'ଣ? R2। ଭିଟାକୁ ଆମେ କେତେ ଜାଣିଛନ୍ତି? 12। R2କୁ କେତେ ଜାଣିଛନ୍ତି? R2 କେତେ ଅଛି? 3। କଟିଗଲେ କେତେ ଆସିବ? 4। ତା ମାନେ ହେଉଛି କେତେ? 4 ଆମ୍ପିୟର। ପ୍ରଶ୍ନ ମାଗିଛି ଟୋଟାଲ ବିଦ୍ୟୁତ ସ୍ରୋତ କେତେ? I is equal to ମୁଁ ଲେଖିପାରିବି କ'ଣ ନା I1 plus I2 is equal to I1 କେତେ ଅଛି? 2 ଆମ୍ପିୟର ପ୍ଲସ୍ କେତେ? 4 ଆମ୍ପିୟର is equal to କେତେ ଆସିବ? 6 ଆମ୍ପିୟର। ଏଇ ପରିପଥରେ ବି ସିଏ ମାଗିଛି ଯେ ଆର୍ କେତେ ଏବଂ ଆଇ କେତେ। ଆର୍କୁ ଆମେ ଜାଣିଛନ୍ତି କ'ଣ? ପ୍ରତିରୋଧ, ମାନେ ଏଇ ଯେଉଁ ଟୋଟାଲ ପରିପଥରେ ସମୁଦାୟ ପ୍ରତିରୋଧ କେତେ ଅଛି ଏବଂ ଆଇକୁ ଆମେ କ'ଣ ଜାଣିଛନ୍ତି? ବିଦ୍ୟୁତ ସ୍ରୋତ। ତାହେଲେ ବିଦ୍ୟୁତ ସ୍ରୋତ କେତେ, ସମୁଦାୟ କଥା କହିଛି, ବିଦ୍ୟୁତ ସ୍ରୋତ କେତେ। ଓକେ, ଯେହେତୁ ଏକ ସେଲ୍ ଲାଗିଛି କେତେ? 12 ଭୋଲ୍ଟର, ତାମାନେ ଆମେ ଜାଣିଛନ୍ତି ନିୟମ ଅନୁସାରେ ଯେ ବିଦ୍ୟୁତ ବିଭବାନ୍ତର ଭି is equal to ହେଲା କେତେ? 12 ଭୋଲ୍ଟ।
ରୁଲ୍କୁ ଆମେ ଠିକ୍ ଭାବରେ ଫଲୋ କରିବା ଦରକାର ଯେ ଯେହେତୁ ଏ ଜାଗାରେ ଅଛି କରେଣ୍ଟ ଫ୍ଲୋ ହେଉଛି I, ଏ ଜାଗାରେ ବି କରେଣ୍ଟ ଫ୍ଲୋ ହେବ ଆଇ, ଦେନ୍ ଏଇଠୁ ଡିଭାଇଡ଼ ହେଇଯିବ, ଏପଟକୁ ବି ଯିବ, ଏପଟକୁ ଯିବ। ଅର୍ଥାତ୍ ୟାକୁ ଯଦି ମୁଁ ନିଏ I1, ଏପଟେ ଆସିବ I2, ଦେନ୍ ଏପଟେ ବି ଆସିବ I2, ଦେନ୍ ଏ ଜାଗାରେ ଆସିବ I1, ପୁଣି ଆସିବ ଆଇ। ଇଏ ହେଉଛି ରୁଲ୍। ମନେକର ମୁଁ ୟାକୁ ନେଇଯାଏ କେତେ R1, ୟାକୁ ନେଇଯାଏ R2 ଏବଂ ୟାକୁ ନେଇଯାଏ ମୁଁ R3। ଯେହେତୁ ଏତିକି କ୍ଷେତ୍ରରେ ଏଇ ପରିପଥଟି କିପରି ଭାବେ ହେଇଛି, ଏକ ସିରିଜ୍ ଯେଉଁଟାକୁ ଆମେ ଗୋଟେ ପଙ୍କ୍ତି ଭାବେ ସଂଯୋଗ ହେଇଛି, ନାମକରଣ କରିଦିଏ, ଇଏ ହେଉଛି ଏ ବି। ତ ଏ ବିରେ ସମୁଦାୟ ପ୍ରତିରୋଧ R is equal to R1 plus R2 is equal to କ'ଣ ହେବ? 6 plus 6 is equal to 12। Okay, ଅର୍ଥାତ୍ ଏଇ ଚିତ୍ରଟାକୁ ମୁଁ ମୋଡ଼ିଫାଏ କରିକି ଏହା କରିପାରିବି ଏବେ। 12 ଓମ୍, 12 ଭୋଲ୍ଟ ମୋଡ଼ିଫାଏ କରିକି ମୁଁ ଏବେ ସେୟା କରିପାରିବି। ଯଦି ସେପଟେ I1 current, ଏପଟେ ସେଭଳିଆ ସେମିତି କେତେ ଯିବ I1, ଦେନ୍ ଏପଟେ ଆସିବ I2। ବି ଏଇ ପରିପଥରେ ଦୁଇଟା ସାରା ରେଜିଷ୍ଟାନ୍ସ କିପରି ଭାବେ ସମାନ୍ତର ଭାବେ ସଂଯୁକ୍ତ ହୋଇଛନ୍ତି। ତ ଏ କେସ୍ରେ ମନେକର ମୁଁ ଯେହେତୁ ଏଠି ମୁଁ R1 R2 ନେଇଛି, ଏ ଜାଗାରେ ମୁଁ 12 ଓମ୍କୁ ନେଲି କେତେ ଆର୍ ଏ ଏବଂ 6 ଓମ୍କୁ ନେଲି କେତେ ଆର୍ ବି। ଆମର ସୂତ୍ର ଅନୁସାରେ ଯେତେବେଳେ ବି ସମାନ୍ତର ସଂଯୋଗ ହୋଇଥାଏ, ସେ କେସ୍ରେ 1 by R is equal to ମୁଁ ଲେଖିପାରିବି କ'ଣ? 1 by R A plus 1 by R B। 1 by R is equal to 1 by R ଏକୁ କେତେ ଲେଖିପାରିବି? 12 plus 1 by R ବିକୁ କେତେ ଲେଖିପାରିବି? 6। Finally 1 by R A is equal to 12 ଯଦି କମନ୍ ଆସିଯାଏ, 12 ଯଦି କମନ୍ ଆସିଯାଏ, ତାହେଲେ 1 plus 2 imply that R is equal to କେତେ ହେବ? 12 by 3। Finally କେତେ ଆସିବ? 4 ଓମ୍, ଯେଉଁଟାକି ଟୋଟାଲ ପ୍ରତିରୋଧ ଆର୍ ହେବ 4 ଓମ୍।